ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସରିବାକୁ ଯାଉଛି 2023 ମସିହା ଏବଂ ଆରମ୍ଭ ହେବାକୁ ଯାଉଛି 2024 ମସିହା। ତେବେ ଦର୍ଶକ ବନ୍ଧୁ, ଯେପରିକି ପୁରୁଣା ବର୍ଷ ଯିବା ପରେ ନୂତନ ବର୍ଷ ଆରମ୍ଭ ହୋଇଥାଏ, ସେହିପରି ଆମମାନଙ୍କର ଭାଗ୍ୟ ମଧ୍ୟ ସେହିପରି ବଦଳିଥାଏ ଏବଂ ଆମମାନଙ୍କର ରାଶି ନକ୍ଷତ୍ର ମାନଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାକି ଗ୍ରହମାନଙ୍କର ସ୍ଥିତି ଅନୁସାରେ ରାଶିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଆସୁଥିବା ସମୟ ବହୁତ କିଛି ଜିନିଷ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ନୂଆ ବର୍ଷ କାହା ପାଇଁକି ଅଧିକ ଖୁସି ଆଣିଥାଏ ତ ସେହିପରିକି ଏହି ନୂଆ ବର୍ଷ କାହା ଜୀବନରେ ଅନେକ ପ୍ରକାର ଦୁଃଖ ସମସ୍ୟା ମଧ୍ୟ ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ପଛରେ ବି ଆମେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖିବା ଉଚିତ ଏବଂ ନିଜର ଭାଗ୍ୟ ଅନୁସାରେ ଆମମାନଙ୍କର ଭବିଷ୍ୟତକୁ ଅପେକ୍ଷା କରିବା ମଧ୍ୟ ଉଚିତ, ଯାହାକି ଆମମାନଙ୍କ ଭାଗ୍ୟରେ ଯାହା ତ ଥିବ ନିଶ୍ଚିତ ଭାବରେ ହେବ। କିନ୍ତୁ ପ୍ରଥମେ ଆମେମାନେ ନିଜର କର୍ମପଥରେ ଆଗେଇ ଯିବା ଏବଂ ଆମମାନଙ୍କ କର୍ମ ଅନୁସାରେ ଆମ ପାଇଁକି ଫଳ ମଧ୍ୟ ଭଗବାନ ରଖିଥାନ୍ତି। ଦର୍ଶକ ବନ୍ଧୁ, ସେହିପରି ବି ଏମିତି ହୁଏ ଯେ ଅନେକ ଲୋକ ଅଛନ୍ତି, ବହୁତ କିଛି କାର୍ଯ୍ୟ ଏବଂ ବହୁତ କିଛି ପରିଶ୍ରମ କରିବା ମଧ୍ୟ ବି ତାଙ୍କୁ ସେହି ହିସାବରେ ଫଳ ପ୍ରାପ୍ତି ହୁଏ ନାହିଁ। ଏବଂ ସେହିପରି କିଛି ଲୋକ ଅଛନ୍ତି, କିଛି ନକରି ମଧ୍ୟ ଅନେକ ସୁଖ ସୁବିଧା ଏବଂ ଧନ ପ୍ରାପ୍ତି ହୋଇଥାଏ। ଏହା ସବୁ ଆମମାନଙ୍କର ଗ୍ରହ ନକ୍ଷତ୍ର ଏବଂ ରାଶିର ପରିବର୍ତ୍ତନ ହେତୁ। ଯେଉଁ ସମୟରେ ଆମମାନଙ୍କର ରାଶିମାନଙ୍କର ସ୍ଥିତି ବହୁତ ଭଲ ଥାଏ, ସେହି ସମୟରେ ଆମମାନଙ୍କର ଭାଗ୍ୟର ଚଲାପଥ ମଧ୍ୟ ବହୁତ ଭଲ ଚାଲିଥାଏ, ଯାହାକି ଆମମାନଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ଏବଂ ଧନ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ନୂତନ ବର୍ଷ। ଏହି ନୂତନ ବର୍ଷଟି ଯାହାକି 12 ଗୋଟି ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏହା ମଧ୍ୟରୁ କିଛି ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆସୁଥିବା ନୂତନ ବର୍ଷ କିଛି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଶୁଭ ପ୍ରଭାବ ଦେବ ଏବଂ ସେହିପରି କିଛି ରାଶିର ବ୍ୟକ୍ତିମାନଙ୍କୁ ଅଶୁଭ ପ୍ରଭାବ ଦେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ 12 ଗୋଟି ରାଶି ରହିଛନ୍ତି, ତାଙ୍କ ମଧ୍ୟରୁ 5 ଗୋଟି ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ପାଇଁକି ଯାଉଛି ଆଉ ସେମାନଙ୍କର ଭାଗ୍ୟ ସୌଭାଗ୍ୟରେ ପରିଣତ ହେବା ପାଇଁକି ଯାଉଛି, ଯାହାକି ସେମାନଙ୍କର ଭାଗ୍ୟ ଉଦୟ ହେବା ପାଇଁକି ଯାଉଛି ଏବଂ ଏହି 5 ଗୋଟି ରାଶିଙ୍କ ଜୀବନରେ ଖୁସି ଭରିଯିବାକୁ ଯାଉଛି ଏବଂ ଏହିମାନଙ୍କ ଜୀବନରେ ଧନର ବର୍ଷା ହେବା ପାଇଁକି ଯାଉଛି। ଯାହାକି ଦର୍ଶକ ବନ୍ଧୁ, ଏହି ପୁରୁଣା ବର୍ଷ ଶେଷ ହେବା ପୂର୍ବରୁ ତାଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି ଏବଂ ଏହି ନୂତନ ବର୍ଷ ନେଇ ଆସୁଛି ଅନେକ ପ୍ରକାର ସୁଖ ସୁବିଧା ଏବଂ ଅତ୍ୟଧିକ ଧନ ପ୍ରାପ୍ତିର ଯୋଗ। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ପୁରୁଣା ବର୍ଷରେ ନିଜ ଭିତରେ ଥିବା ଯେତେ ସବୁ ଖରାପ ଅଭ୍ୟାସ, ତାହା ବି ମଧ୍ୟ ଛାଡ଼ିଦେବା ଉଚିତ, ଯାହାକି ଏହି ନୂତନ ବର୍ଷ ଆମ ପାଇଁକି ଅତ୍ୟନ୍ତ ନୂଆ ହେଉ ଏବଂ ଆମମାନଙ୍କ ଜୀବନକୁ ନୂତନ ଭାବରେ ଗଢ଼ି ଦେଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆସୁଥିବା ନୂତନ ବର୍ଷ କେଉଁ ରାଶିଙ୍କ ପାଇଁକି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି ଏବଂ ଏମାନଙ୍କର ଜୀବନ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ କି ହେଉଛନ୍ତି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଆସୁଥିବା ଏହି 2024 ଏମାନଙ୍କ ଜୀବନରେ ଧନ ଧାନ୍ୟ ଭରିଦେବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେବା ପାଇଁକି ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଧନ ଲାଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆସୁଥିବା ନୂତନ ବର୍ଷରେ ଆପଣମାନେ ଯେକୌଣସି ଆଡ଼େ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଯାତ୍ରା ଅତ୍ୟନ୍ତ ଶୁଭ ରହିବ।
ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାର ଦୁଃଖ, କଷ୍ଟ ଏବଂ ଧନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଆପଣମାନଙ୍କ ଜୀବନରେ ସମସ୍ତ ପ୍ରକାର କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ଯେତେ ବି ସବୁ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳଦାୟକ ହେବ, ଯାହାକି ଆପଣଙ୍କ ନୂତନ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେବା ପାଇଁକି ଯାଉଅଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ବହୁତ ବୃଦ୍ଧି ପାଇବ, ଯାହାକି ଆପଣମାନଙ୍କର ପାଖରେ ଥିବା ଲୋକମାନେ ଆପଣମାନଙ୍କୁ ବହୁତ ପ୍ରଶଂସିତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆସିବାକୁ ଯାଉଛି ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ଏବଂ ପାରିବାରିକ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଆସୁଥିବା ନୂତନ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କର ଏହି 2024ରେ ଆର୍ଥିକ ବହୁତ ଉନ୍ନତି ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ଆପଣମାନଙ୍କର ଚାକିରିର ପଦ ଉନ୍ନତିର ଯୋଗ ମଧ୍ୟ ରହୁଛି। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ଆପଣଙ୍କ ପାଇଁକି ଆସୁଯାଇଛି ବହୁତ ଉତ୍ତମ ସମୟ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣମାନେ ଦୀର୍ଘ ଦିନ ଧରିକି ଖୋଜୁଥିବା ଚାକିରି ପ୍ରାପ୍ତି ହେବା ସହିତ ଯେଉଁମାନେ କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ବି ମଧ୍ୟ ବହୁତ ଭଲରେ ଆରମ୍ଭ ହେବ ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ଅତ୍ୟଧିକ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ନିଜର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ଦୂରଯାତ୍ରା ଭ୍ରମଣର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେକୌଣସି କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ବହୁତ ସୁରୁଖୁରୁରେ ସମାପ୍ତ ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଏହି ନୂତନ ବର୍ଷରେ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଭୂମି ହେଉ କିମ୍ବା ବାହନ। ଆପଣଙ୍କ ଏହି ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ପୁରା ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଏହି ନୂତନ ବର୍ଷ ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଭଲ ସମୟ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ ସମୟ। ଏହି 2024ରୁ ଆରମ୍ଭ ହେଉଥିବା ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ କୃତ ଲାଭ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଆସୁଥିବା 2024 ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କ ଗୃହକୁ ସୁଖ, ଶାନ୍ତି ଏବଂ ଧନର ଆଗମନ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଥିବାରୁ ଆପଣମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଆସୁଥିବା ନୂତନ ବର୍ଷ ଏହି ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁ କାର୍ଯ୍ୟ ଦୀର୍ଘ ଦିନ ହେଲାଣି ଅଟକି ରହିଥିଲା, ସେହି କାର୍ଯ୍ୟ ବହୁତ ସୁରୁଖୁରୁରେ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଏହି 2024ରେ ଆପଣମାନଙ୍କର ନୂତନ କାର୍ଯ୍ୟ ଆରମ୍ଭ ହେବା ସହିତ ବହୁତ ଭଲ ଲାଭ ମଧ୍ୟ ହେବ, ଯାହାକି ଆପଣମାନଙ୍କୁ ଆପଣଙ୍କ ଜୀବନରେ ସଫଳତା ହେବାର ସମ୍ପୂର୍ଣ୍ଣ ସହାୟତା ମିଳିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣମାନଙ୍କ ଭାଗ୍ୟରେ ସମସ୍ତ ପ୍ରକାର କାର୍ଯ୍ୟ ପୁରା ହେବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଆପଣମାନଙ୍କର ଏହି 2000 ପୂର୍ବରୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ପାଇଁକି ଯାଉଛି। ଏବଂ ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଋଣଜନିତ ସମସ୍ୟା ଥିଲା, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ଆସୁଥିବା 2024ରେ ଆପଣମାନଙ୍କର ଆର୍ଥିକ ବହୁତ ଉନ୍ନତି ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କ ଘରେ ଧନ ଧାନ୍ୟ ଭରି ରହିବ ଏବଂ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ।
ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ, ଯାହାକି ଏବେଠାରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ କୃତ ଲାଘବ କରିବେ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆସିବାକୁ ଯାଉଛି ବହୁତ ଉତ୍ତମ ସମୟ, ଯାହାକି ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ଅଧିକରୁ ଅଧିକ ବଢ଼ିବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଲୋନ୍ କରଜ ଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଚୁକ୍ତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣମାନଙ୍କ ଜୀବନରୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି, ଯାହାକି ଆସୁଥିବା ସମୟ ଆପଣମାନଙ୍କ ଜୀବନକୁ ଅନେକ ପ୍ରକାର ସୁଖ ସୁବିଧା ନେଇ ଆସୁଛି। ଏବଂ ସେହିପରି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କ ପାଇଁକି ଆସୁଥିବା ସମୟ ବହୁତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ହେବ। ଏବଂ ସେହିପରି ଯେଉଁମାନେ ଚାକିରି କରୁଛନ୍ତି, ସେହି ଚାକିରିରେ ପଦ ଉନ୍ନତିର ମଧ୍ୟ ବହୁତ ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଏବଂ ସେହିପରି ଆପଣମାନଙ୍କର ଧନର ବହୁତ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି 2024ରୁ ଅତ୍ୟନ୍ତ ସୁଖର ସମୟ ଆରମ୍ଭ ହୋଇଯାଉଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସିର ବର୍ଷା ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଇଁକି ଏହି ଆସୁଥିବା 2024 ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆସୁଥିବା ନୂତନ ବର୍ଷରେ ଆପଣମାନେ ଅତି କଠିନରୁ କଠିନ କାର୍ଯ୍ୟକୁ ଅତ୍ୟନ୍ତ ସହଜରେ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନେ କେବଳ ଆଗକୁ ଆଗକୁ ହିଁ ବଢ଼ି ଚାଲିବେ, ଯାହାକି ଆପଣଙ୍କ ପାଇଁକି ଆସୁଥିବା ସମୟ ଅତ୍ୟନ୍ତ ମଙ୍ଗଳଦାୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଯାହାକି ଆପଣଙ୍କୁ ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ। ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆସିଯାଉଛି ଅତ୍ୟନ୍ତ ଶୁଭ ସମୟ। ଯେଉଁମାନେ ଏହି ରାଶିର ବ୍ୟକ୍ତିମାନେ ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ବେପାର ବାଣିଜ୍ୟ ବହୁତ ଭଲ ଚାଲିବା ସହିତ ଆପଣମାନଙ୍କ ବେପାର ବାଣିଜ୍ୟରେ ବହୁତ ଅର୍ଥ ଲାଭ ହେବ। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ଆପଣମାନଙ୍କର ମନପସନ୍ଦର ଚାକିରି ପ୍ରାପ୍ତିର ମଧ୍ୟ ବହୁତ ଯୋଗ ରହିଛି। ଏବଂ ସେହିପରି ଯେଉଁମାନେ ଚାକିରି କରିଥିଲେ, ଆପଣମାନଙ୍କୁ ଏହି 2024ରେ ପଦ ଉନ୍ନତିର ବହୁତ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆସୁଥିବା ସମୟରେ ଆପଣମାନଙ୍କର ଏକ୍ଜାମ ବହୁତ ଭଲ ହେବା ପାଇଁ ଯାଉଛି ଏବଂ ନିଜର ଗୁରୁଜନମାନଙ୍କୁ ବହୁତ ଖୁସି ଖବରଟେ ଦେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ନିଜର ସାଂସାରିକ ଜୀବନ ବହୁତ ସୁଖମୟ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଅବିବାହିତ ଥିଲେ, ଦୀର୍ଘ ଦିନ ହେଲାଣି ନିଜର ଜୀବନସାଥୀଟେ ଖୋଜୁଥିଲେ, ତ ଆପଣଙ୍କ ପାଇଁକି ଆସିଯାଉଛି ନୂତନ ବର୍ଷ, ନୂତନ ଯୋଗ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀଟେ ମିଳିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ ଚାହୁଁଥିଲେ ଏବଂ ଚାକିରି କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଏହି ନୂତନ ବର୍ଷ ନେଇ ଆସୁଛି ଅତ୍ୟନ୍ତ ଖୁସି, ଯାହାକି ଆପଣମାନଙ୍କୁ ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁକି ବହୁତ ସୁଯୋଗ ପ୍ରାପ୍ତି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଥିଲେ, ତ ଆପଣଙ୍କ ପାଇଁକି ଆସିଯାଉଛି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତିର ବହୁତ ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ କୌଣସି ନୂତନ ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ କିମ୍ବା ନିଜର ଗୃହ ବନେଇବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ଏହି 2024ରେ ନୂତନ ଗୃହ ବନିବାର ବହୁତ ସମ୍ଭାବନା ରହିଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଯାହାକି ଗୃହ ହେଉ କିମ୍ବା ଭୂମି ହେଉ କିମ୍ବା ବାହନ, ତାହା ବି ଆପଣମାନଙ୍କର ଏହି ଆଶା ପୂର୍ଣ୍ଣ ହେବ, ଯାହାକି ଆପଣମାନେ ଏହି 2024ରେ ଏହିସବୁ କାର୍ଯ୍ୟ ଏବଂ ଏହିସବୁ ଜିନିଷ ନିଶ୍ଚିତ ଭାବରେ କିଣିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରୁ ଆପଣମାନଙ୍କର ଯେକୌଣସି ରାଶିଟି ହେଇଥାଉ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କର ଆସୁଥିବା ସମୟ ଅତ୍ୟନ୍ତ ମଙ୍ଗଳଦାୟକ ରହୁ ଏବଂ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ଭରି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।